ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଠାରୁ ହେଲ୍ଦି ଆଉ ଟେଷ୍ଟି ଚୁଡ଼ା ଚକୁଳି। ଆଜି ଦୁଇ ପ୍ରକାରର ଚୁଡ଼ା ଚକୁଳି ଆପଣମାନଙ୍କ ସହିତ ସେୟାର କରିବି, ଚୁଡ଼ା ଚକୁଳି ଆଉ ଚୁଡ଼ା ଉତ୍ଥପମ। ବିନା ଦହି, ବିନା ବିରି, ବିନା ତେଲରେ ଏଇ ଚକୁଳି ବନେଇବି। ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଚକୁଳି ପାଇଁ ମୁଁ 2 କପ୍ର ନର୍ମାଲ ଅରୁଆ ଚାଉଳ ନେଇଛି। ଯେଉଁ ଅରୁଆ ଚାଉଳରେ ପିଠା ବନାଯାଏ, ସେଇ ଅରୁଆ ଚାଉଳ ନେଇଛି। ଓଜନରେ ଯଦି କହିବି, 2 କପ୍ର ଓଜନ 500 ଗ୍ରାମର ଚାଉଳ ହେବ। ଆପଣଙ୍କ ପାଖରେ ଥିବା ଯେକୌଣସି ଅରୁଆ ଚାଉଳ ନେଇପାରିବେ, ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ନେଇପାରିବେ। ସେଇ ସେମ୍ କପ୍ରେ ମାପ କରି ମୁଁ 1.5 କପ୍ ଚୁଡ଼ା ଦେଉଛି। ଏଇ ଚୁଡ଼ା ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। 2 କପ୍ ଅରୁଆ ଚାଉଳ ପାଇଁ 1.5 କପ୍ର ଚୁଡ଼ା, ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଚୁଡ଼ାକୁ ଏବେ ମୁଁ ସାଇଡ଼୍ରେ ରଖିଦେଉଛି। ଚାଉଳକୁ 2-3 ଥର ପାଣି ଦେଇ ଭଲ ଭାବରେ ଧୋଇ ଦେଉଛି। ଚାଉଳକୁ ଭଲ ଭାବରେ ଧୋଇ ସାରିବା ପରେ ସେଥିରେ ପାଣି ଦେଇ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଉଛି। ଚାଉଳକୁ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ି ଦେଉଛି। ଚୁଡ଼ାକୁ ସାଇଡ଼୍ରେ ରଖୁଛି। ଚାଉଳ ବାଟିବାର ଅଧଘଣ୍ଟା ପୂର୍ବରୁ ଚୁଡ଼ାକୁ ମୁଁ ବତୁରାଇବି। ଏବେ ଚୁଡ଼ାକୁ ମୁଁ ପାଣି ଦେଇ 2-3 ଥର ଭଲ ଭାବରେ ଧୋଇ ଦେଉଛି। ଧୋଇ ସାରିବା ପରେ ସେଥିରେ ଅଳ୍ପ ପାଣି ଦେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ି ଦେଉଛି। ଯଦି ଆପଣଙ୍କର ଚୁଡ଼ା ମୋଟା ଥିବ, ତାହେଲେ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବେ। ଏବେ ଚୁଡ଼ାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଏଇଠି ଦେଖନ୍ତୁ, ଚୁଡ଼ା ପାଣି ସକ୍ କରିନେଇଛି। ଚୁଡ଼ା ଭଲ ଭାବରେ ବତୁରି ଯାଇଛି। 3ରୁ 4 ଘଣ୍ଟା ଚାଉଳ ବତୁରିବା ପରେ ଚାଉଳ ମଧ୍ୟ ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଏବେ ମିକ୍ସଚର ଜାର୍ ଆଣି ସେଥିରେ ଅଳ୍ପ ଚାଉଳ, ଅଳ୍ପ ଚୁଡ଼ା ଏବଂ ଅଳ୍ପ ପାଣି ଦେଇ ତାର ଗୋଟେ ଗାଢ଼ ବେଟର ବନେଇ ନେଉଛି। ବେଟରକୁ ଆପଣ ପାଣି କରିବେ ନାହିଁ, ନହେଲେ ଚକୁଳି ଭଲ ହେବ ନାହିଁ। ଏଇ ବେଟରକୁ ଆମେ ଫର୍ମେଣ୍ଟେସନ୍ କରିବା ପାଇଁ ଛାଡ଼ିବା ନାହିଁ, ସାଙ୍ଗେ ସାଙ୍ଗେ ଚକୁଳି ବନେଇବା। ସେଥିପାଇଁ ଏହିପରି ସ୍ମୁଥ୍ ଗାଢ଼ ବେଟର ଦରକାର। ବେଟର ଆପଣଙ୍କର ଯେତେ ସ୍ମୁଥ୍ ହେବ, ଚକୁଳି ଆପଣଙ୍କର ସେତେ ନରମ ହେବ, ଖାଇବା ପାଇଁ ଭଲ ଲାଗିବ। ଏବେ ଏଇ ବେଟରକୁ ମୁଁ ଗୋଟେ ବଡ଼ ଜାଗାକୁ ରଖିଦେଉଛି। ଯେତିକି ଦରକାର ସେତିକି ବେଟର କାଢ଼ି ମୁଁ ଚକୁଳି ବନେଇବି। ଏଇଠି ପାଖକୁ ଆଣି ଦେଖାଉଛି, ଦେଖନ୍ତୁ, ଏହିପରି କନସିଷ୍ଟେନ୍ସିର ବେଟର ବନେଇବା ପାଇଁ ଆପଣ ଚେଷ୍ଟା କରିବେ। ୟାଠାରୁ ବେଶୀ ପାଣି କରିବେ ନାହିଁ। ଏବେ ଆଉ ଗୋଟେ ବାଉଲକୁ ଯେତିକି ଦରକାର ସେତିକି ବେଟର ମୁଁ କାଢ଼ି ନେଉଛି। ବାକି ବେଟରକୁ ଫ୍ରିଜରେ ଆପଣ ରଖିଦେବେ। ଯେତେବେଳେ ଦରକାର ବାହାରକୁ ଆଣି ଅଧଘଣ୍ଟା ଛାଡ଼ି ଆପଣ ଚକୁଳି ବନାଇ ଖାଇପାରିବେ। ଏବେ ଏଇ ବେଟର ଟିକେ ମୋଟା ଅଛି, ଆମେ ସେଥିରେ ଅଳ୍ପ ପାଣି ମିଶାଇବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଲୁଣକୁ ବେଟରରେ ଭଲ ଭାବରେ ମିଶାଇ ନେଉଛି। ଏବେ ସେଥିରେ ମୁଁ ଆଉ ଅଳ୍ପ ପାଣି ଦେଉଛି। ଆପଣ ଦେଖିକି ପାଣି ଦେବେ, ବେଶୀ ପାଣି ଜମା କରିବେ ନାହିଁ। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଏହିପରି କନସିଷ୍ଟେନ୍ସିର ବେଟର ଆପଣ ବନାଇବା ପାଇଁ ଚେଷ୍ଟା କରିବେ। ଏବେ ଏଇ ବେଟରରେ ମୁଁ ଅଳ୍ପ ଇନୋ ଦେଉଛି। ଆପଣଙ୍କ ପାଖରେ ଯଦି ଇନୋ ନଥିବ, ଆପଣ ଅଳ୍ପ ଖାଇବା ସୋଡ଼ା ଦେଇପାରିବେ। ଇନୋ କିମ୍ବା ଖାଇବା ସୋଡ଼ା ଦେବା ଦ୍ୱାରା ଏଇ ଚକୁଳି ଫୁଲି ଯାଇଥାଏ ଏବଂ ବହୁତ ନରମ ହୋଇଥାଏ। ଇନୋ ଦେଇସାରିବା ପରେ ଅଳ୍ପ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ବେଶୀ ବେଟରକୁ ଆପଣ ଗୋଳାଇବେ ନାହିଁ, ଅଳ୍ପ ଗୋଳାଇ ନେବେ। ଏବେ ଚାଲନ୍ତୁ ଚକୁଳି ବନେଇବା। ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି। ସେଥିପାଇଁ ମୁଁ ବିନା ତେଲରେ ଚକୁଳି ବନେଇ ନେବି। ତାୱା ଗରମ ହେଇଯିବା ପରେ ଫ୍ଲେମ୍କୁ ଲୋ ରଖି ଗୋଟେ ଡଙ୍କି ପିଠଉ ଆଣି ହାଲକା ଭାବରେ ଚାରିପଟକୁ ଦେଇଦେବେ। ପିଠା ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟକୁ ସେକି ନେବେ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ପିଠାର ଚାରିପଟକୁ ବହୁତ ସୁନ୍ଦର କଣା ହେଇଯାଇଛି। ତାମାନେ ପିଠା ଆମର ଭଲ ଭାବରେ ଫୁଲି ଯାଇଛି। 2 ମିନିଟ୍ ପରେ ଏମିତି ସାଇଡ଼ରୁ ଛାଡ଼ିଗଲେ ଆପଣ ଜାଣିବେ ଆପଣଙ୍କର ପିଠା ରେଡ଼ି ହେଇଯାଇଛି, ତାକୁ ଓଲଟାଇ ଦେବେ। ଆଉ ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଉପରକୁ ଆଣିକି ଦେଖାଉଛି, ପିଠାର ଉପରେ ବହୁତ ସୁନ୍ଦର କଣା ହେଇଛି। ପିଠା ମଧ୍ୟ ବହୁତ ନରମ ହେଇଛି। ବିନା ତେଲରେ ଏଇ ପିଠା ବହୁତ ନରମ ହେଇଛି। ଚୁଡ଼ା ଉତ୍ଥପମ ବନାଇବା ପାଇଁ ମୁଁ କିଛି ଭେଜିଟେବୁଲ୍ସ ନେଇଛି। କରା ହୋଇଥିବା ଅଧା ଗାଜର, କିଛି କଟା ହୋଇଥିବା କ୍ୟାପ୍ସିକମ୍, ଟମାଟୋ, 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଅଧା ଇଞ୍ଚ ଅଦାକୁ କରିକି ନେଇଛି। ଆପଣ ଚାହିଁଲେ ଏହା ସହିତ ପିଆଜ ମଧ୍ୟ ମିଶାଇ ପାରିବେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ପିଆଜ ଦେଇନାହିଁ। କଟା ଭେଜିଟେବୁଲ୍ସକୁ ମୁଁ ଦେଇଦେଉଛି, ଅଳ୍ପ ରଖୁଛି, ଉତ୍ଥପମ ଉପରେ ଗାର୍ନିସିଂ କରିବି। ଏବେ ସେଥିରେ ମୁଁ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ବେଟରକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ସେଇ ସେମ୍ ବେଟରରେ ଭେଜିଟେବୁଲ୍ସ ଦେଇଦେଲି। ଯଦି ଆପଣ ଅଲଗା ବେଟର ନେବେ, ତାହେଲେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଇନୋ ଦେଇଦେବେ। ଏମିତି କନସିଷ୍ଟେନ୍ସି ବେଟର ରଖିବା ପାଇଁ ଚେଷ୍ଟା କରିବେ।
ତାୱା ଗରମ କରି ତା ଉପରେ ବ୍ରସ୍ ସାହାଯ୍ୟରେ ଅଳ୍ପ ତେଲ ଗ୍ରୀସ୍ କରିନେଉଛି। ପିଠଉରୁ ଦେଢ଼ ଡଙ୍କି ଆଣି ହାଲକା ଭାବରେ ଚାରିପଟକୁ ମୁଁ ଦେଇଦେଉଛି। ଯେମିତି ଚାରିପଟକୁ ମୁଁ ଦେଇଦେଉଛି, ଦେଖନ୍ତୁ, ଆପଣ ସେମିତି ଚାରିପଟକୁ ଦେଇଦେବେ। ଏଇ ଉତ୍ଥପମକୁ ଆପଣ ଚାହିଁଲେ ବିନା ତେଲରେ ବି ବନେଇ ପାରିବେ। ବିନା ତେଲରେ ବି ଟେଷ୍ଟି ଲାଗିବ, ନହେଲେ ଏମିତି ଅଳ୍ପ ତେଲ ଦେଇ ଆପଣ ବନେଇ ପାରିବେ। ଏବେ କାଟି ରଖିଥିବା ଭେଜିଟେବୁଲ୍ସକୁ ମୁଁ ତା ଉପରେ ଦେଇଦେଉଛି। ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଦୁଇ ପ୍ରକାର ମେଥଡ଼ରେ ମୁଁ ଚୁଡ଼ା ଚକୁଳି, ଚୁଡ଼ା ଉତ୍ଥପମ ଦେଖେଇଦେଲି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇ ପାରିବେ। ଏବେ ଏହା ଉପରେ ମୁଁ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଏମିତି ଉପରେ ଦେବା ଦ୍ୱାରା ଏଇ ଉତ୍ଥପମ ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିଥାଏ। ଏବେ ଏହା ଉପରେ ମୁଁ ଖଡ଼ିକା ସାହାଯ୍ୟରେ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇଦେବା ଦ୍ୱାରା ଭେଜିଟେବୁଲ୍ସ ଜଲ୍ଦି ସିଝିଯିବ। ଏବେ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 2 ମିନିଟ୍ ପରେ ଏଇଠି ଉପରକୁ ଆଣି ଦେଖାଉଛି। ଦେଖନ୍ତୁ, ଭେଜିଟେବୁଲ୍ସ ସିଝିଗଲାଣି। ଏବେ ଏହାକୁ ଓଲଟାଇ ଦେଇ ଆଉ ଗୋଟେ ମିନିଟ୍ ସେକି ନେଉଛି। ଗୋଟେ ମିନିଟ୍ ପରେ ଏଇ ଚୁଡ଼ା ଉତ୍ଥପମ ଏକଦମ ରେଡ଼ି ହୋଇଯାଇଛି। ଏଇ ଚୁଡ଼ା ଚକୁଳି, ଚୁଡ଼ା ଉତ୍ଥପମକୁ ଯେକୌଣସି ଚଟଣି ସହିତ ଆପଣ ଖାଇପାରିବେ, ଆଳୁ ତରକାରୀ କିମ୍ବା ଘୁଗୁନି ସହିତ ମଧ୍ୟ ଖାଇପାରିବେ। ଏମିତି ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।